ନେକ୍ସଟ ହେଉଛି ସେକେଣ୍ଡ ରିଚୁଆଲ୍। ଆପଣ ଜାଣିଛନ୍ତି କି ସମୁଦ୍ର ମନ୍ଥନ ବେଳେ ବାହାରିଥିଲେ ଧନ୍ୱନ୍ତରୀ ଦେବ, ହାତରେ କ'ଣ ଧରିକି? ଗୋଟେ କଳସ। ସେ କଳସରେ କ'ଣ ଥିଲା? ସେଥିରେ ଥିଲା ପୋଟେଣ୍ଟ ଅମୃତ, ଯେଉଁଟାକି ଆମ ଦେହକୁ ସୁସ୍ଥ କରିବାରେ ବହୁତ ସାହାଯ୍ୟ କରେ। ଆମ ଜୀବନରେ ଲଞ୍ଜେଭିଟି ବା ଆମର ଆୟୁ ଦୀର୍ଘାୟୁ କରିବା ପାଇଁ ସେ ପୋଟେଣ୍ଟ ସଲ୍ୟୁସନ୍ ନେଇକି ଆସିଥିଲେ। ତେଣୁ ସେଇ ନରକ ଚତୁର୍ଦ୍ଦଶୀ ଦିନ ଆମେ ଏହି ରିଚୁଆଲଟି କରିବା। କ'ଣ କରିବା? ଗୋଟେ ଘରେ ଆମେ ଯେଉଁ କିଟ୍ ରଖୁ, ହେଲ୍ଥ କିଟ୍ ବା ଫର୍ଷ୍ଟ ଏଡ୍ କିଟ୍, ସେଥିରେ କ'ଣ କ'ଣ ଆମେ ରଖିପାରିବା? ORS, bandage, antiseptic, paracetamol ବା ଆପଣ ବେଶୀ ଖର୍ଚ୍ଚ ନ ହେଉଥିବା ଓଭର the counter ଯେଉଁ ଛୋଟ ଛୋଟ ମେଡ଼ିସିନ କିଛି, ଯେଉଁ ହାନ୍ସାପ୍ଲାଷ୍ଟ, ସେଇଗୁଡ଼ିକ ନେଇକି ଗୋଟେ ଛୋଟ କିଟ୍ ବନେଇବେ, ଛୋଟ ମୁଣି ବନେଇବେ। ତାପରେ ତାକୁ ଡୋନେଟ୍ କରିବେ। ଆପଣ ଆପଣଙ୍କର ଯେତିକି ଖର୍ଚ୍ଚ କରିବାର କେପାବିଲିଟି ଅଛି, ସେଇ ଅନୁସାରେ 11ଟି ମଧ୍ୟ ମୁଣି ବନେଇ ପାରିବେ ଏବଂ 11ଟି ଫ୍ୟାମିଲି ବା ଯେଉଁ ଘରେ ଛୋଟ ଛୁଆ ଅଛନ୍ତି, ତାଙ୍କୁ ସେ କିଟ୍ ନେଇକି ଦେଇପାରନ୍ତି। ଇଭେନ୍ ଯଦି କିଛି କ୍ଲିନିକ୍ ଅଛି, ଛୋଟ କ୍ଲିନିକ୍ ଅଛି, ଯେଉଁଠି ଯେଉଁମାନେ ନିଡ଼ି ଅଛନ୍ତି, ସେଠି ମଧ୍ୟ ଦେଇପାରିବେ। ଏବଂ ଯେତେବେଳେ ଡୋନେଟ୍ କରିବେ, ମନରେ ଏଇଆ ବିଚାର ରଖିବେ, ମୁଁ ଅନ୍ୟମାନଙ୍କର ଗୁଡ୍ ହେଲ୍ଥ, ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ପାଇଁ ମୁଁ ଆଜି ଡୋନେଟ୍ ଦେଉଛି। ହେ ଭଗବାନ, ମୁଁ ତୁମର ବନ୍ଦେମାନଙ୍କର, ତୁମର ସନ୍ତାନମାନଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ଆଜି ଏଇଟା ଡୋନେଟ୍ କରୁଛି, ମୋର ଆଉ ମୋ ଫ୍ୟାମିଲିଙ୍କର ତୁ ଦେଖିନବୁ କହିକି ଡୋନେଟ୍ କରନ୍ତୁ। ଏଇ ଦୁଇଟି ଜିନିଷ ଆପଣ ଯଦି ସୁସ୍ୱାସ୍ଥ୍ୟ ପାଇଁ କରିବେ, ଆଇଲ୍ ଟେଲ୍ you, ମୁଁ ଆପଣଙ୍କୁ କହିବି, ନିଶ୍ଚୟ ଆପଣ ସୁଫଳ ଦେଖିବେ।